ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ରାମ ତ୍ରେତୟା ଯୁଗରେ ନିଜର ସବୁ କାର୍ଯ୍ୟ ସମ୍ପନ୍ନ କରିସାରିଥିଲେ ଓ ତାଙ୍କର ସମସ୍ତ ଲୀଳା ସମାପ୍ତ ହୋଇସାରିଥିଲା। ପୃଥିବୀ ପୃଷ୍ଠରେ ତାଙ୍କ ସମୟର ଅବଧି ମଧ୍ୟ ଶେଷ ହୋଇଯାଇଥିଲା। ହେଲେ ସମୟ ସମାପ୍ତ ହୋଇସାରିଥିଲେ ମଧ୍ୟ ମୃତ୍ୟୁର ଦେବତା ଯମରାଜ ଭଗବାନ ରାମଙ୍କର ପ୍ରାଣ ନେବା ପାଇଁ ତାଙ୍କ ନିକଟକୁ ଭୟରେ ଆସିପାରୁନଥିଲେ, କାରଣ ରାମଦୂତ ହନୁମାନ ଭଗବାନ ରାମଙ୍କର ପ୍ରାଣର ରକ୍ଷକ ଥିଲେ, ଯିଏକି ସ୍ୱୟଂ ମହାକାଳଙ୍କର ସ୍ୱରୂପ ଅଟନ୍ତି। ଆଉ ମହାକାଳଙ୍କ ଠାରୁ ତାଙ୍କର ଆରାଧ୍ୟ ଭଗବାନ ରାମଙ୍କର ପ୍ରାଣ ନେବାର ସାହସ ନା କାଳର ଥିଲା ନା କି ଅନ୍ୟ ଦେବତାଙ୍କର ଥିଲା। କାଳଚକ୍ର ଓ ସମୟ ଚକ୍ରକୁ ଆଗକୁ ବଢ଼ାଇବା ପାଇଁ ଭଗବାନ ରାମଙ୍କର ଦେହ ତ୍ୟାଗ କରିବା ନିହାତି ଜରୁରୀ ଥିଲା। ଏହିସବୁ କଥା ଜାଣିପାରି ଭଗବାନ ରାମ ଏକ ଉପାୟ ପାଞ୍ଚିଲେ। ସେ ତାଙ୍କର ଏକ ମୁଦିକୁ ରାଜମହଲରେ ଥିବା ଏକ ଗର୍ତ୍ତରେ ପକାଇଦେଲେ ଓ ସେ ହନୁମାନଙ୍କୁ କହିଲେ,
ହନୁମାନ, ମୋର ପ୍ରିୟ ମୁଦିଟି ରାଜମହଲରେ ଥିବା ସେ ଗର୍ତ୍ତରେ ପଡ଼ିଯାଇଛି। କ'ଣ ତୁମେ ପାତାଳ ଲୋକ ଯାଇ ମୋ ମୁଦିଟି ଫେରାଇ ଆଣିପାରିବ?
ପ୍ରଭୁ, ବାସ୍ ଏତିକି କଥା। ମୁଁ ଏବେ ହିଁ ଯାଉଛି ଆଉ ଯଥାଶୀଘ୍ର ମୁଦିଟିକୁ ନେଇକି ଆସିବି।
ହନୁମାନ ମୁଦିଟି ଖୋଜିବା ପାଇଁ ପାତାଳ ଲୋକକୁ ପ୍ରସ୍ଥାନ କଲେ। ସେ ଯେତେବେଳେ ସେ ମୁଦିଟିକୁ ଧରିବାକୁ ତା ପାଖକୁ ଯାଉଥିଲେ, ମୁଦିଟି ସେତେ ଦ୍ରୁତଗତିରେ ପାତାଳ ଆଡ଼କୁ ଯାଉଥିଲା। ପରିଶେଷରେ ହନୁମାନ ପାତାଳ ଲୋକରେ ପହଞ୍ଚିଲେ। ସେଠାରେ ସେ ନାଗଙ୍କ ଦେବତା ରାଜା ବାସୁକୀଙ୍କୁ ଭେଟିଲେ। ବାସୁକୀ ତାଙ୍କୁ ଏକ କୋଠରୀ ଦେଖାଇଲେ, ଯେଉଁଠି ସହସ୍ର ମୁଦିରେ କୋଠରୀଟି ପରିପୂର୍ଣ୍ଣ ଥିଲା।
ଏହି କୋଠରୀରେ ବହୁତ ଗୁଡ଼ିଏ ମୁଦି ଅଛି। ଆପଣ ପ୍ରଭୁ ରାମଙ୍କର ମୁଦିଟିକୁ ଖୋଜିପାରିବେ।
ଏଠାରେ ତ ବହୁତ ସାରା ମୁଦି ଅଛି। ଏଥିମଧ୍ୟରୁ ପ୍ରଭୁ ରାମଙ୍କର ମୁଦିଟି କେଉଁଠି, ତାହା ମୋତେ ଖୋଜିବାକୁ ପଡ଼ିବ।
ଭଗବାନ ରାମଙ୍କର ଉପାୟ କାମ କରିଗଲା। ହନୁମାନ ସେଠାରେ ପ୍ରଭୁ ରାମଙ୍କର ମୁଦିକୁ ଖୋଜିବାକୁ ଲାଗିଲେ ଆଉ ଏଥିରେ ବହୁତ ସମୟ ଲାଗିଗଲା। ହନୁମାନଙ୍କୁ ଅଯୋଧ୍ୟାରେ ନ ଦେଖି ଯମରାଜ ଅଯୋଧ୍ୟାରେ ପ୍ରବେଶ କରିଲେ ଆଉ ସେ ଏକ ଋଷି ବେଶ ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ମହଲରେ ପ୍ରବେଶ କରିଲେ। ଋଷି ବେଶରେ ଯମରାଜ ଶ୍ରୀରାମଙ୍କୁ ଦେଖାଗଲେ ଆଉ ଭଗବାନ ରାମଙ୍କୁ କହିଲେ,
ପ୍ରଭୁ, ଆପଣଙ୍କୁ ମୋତେ ପ୍ରତିଶ୍ରୁତି ଦେବାକୁ ପଡ଼ିବ କି ଆମ ଦୁହିଁଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପକୁ ଯେପରି ଗୁପ୍ତ ରଖାଯିବ, ଆଉ ଯଦି ଯିଏ ବି ଆମ କଥା ଶୁଣିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମୁନିବର, ମୁଁ ଏହି କ୍ଷଣି ହିଁ ସବୁ ଦ୍ୱାରପାଳଙ୍କୁ ବାହାରକୁ ପଠାଇ ଦେଉଛି।
ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କୁ ଡାକି ତାଙ୍କୁ କହିଲେ,
ପ୍ରିୟ ଲକ୍ଷ୍ମଣ, ଏହି ମୁନିବର ଜଣକ ମୋ ସହ କିଛି ଗମ୍ଭୀର କଥା ଆଲୋଚନା କରିବେ। ସେତେ ପର୍ଯ୍ୟନ୍ତ ତୁମେ ଦ୍ୱାର ଦେଶରେ ପହରା ଦିଅ। ଯେମିତି କେହି ବି ଦ୍ୱାର ଭିତରକୁ ନ ଆସିବେ ସେଥିପ୍ରତି ଧ୍ୟାନ ଦିଅ। ଏଥିରୁ ବିଚ୍ୟୁତି ହେଲେ ତୁମେ ମୃତ୍ୟୁଦଣ୍ଡ ପ୍ରାପ୍ତ କରିବ। ଯାହା ଆପଣଙ୍କ ଇଚ୍ଛା ଭ୍ରାତା, ମୁଁ ଆପଣଙ୍କ ଆଦେଶକୁ ପାଳନ କରିବି।
ଲକ୍ଷ୍ମଣଙ୍କ ପ୍ରସ୍ଥାନ ପରେ ଋଷି ଜଣକ ନିଜର ଅସଲ ରୂପ ଅର୍ଥାତ୍ ଯମରାଜଙ୍କ ରୂପରେ ପ୍ରକଟ ହେଲେ।
ହେ ପ୍ରଭୁ, ମୁଁ ଆପଣଙ୍କର ହିଁ ସେବକ ଅଟେ ଆଉ ଆପଣ ହିଁ ମୋତେ ଏହି ପଦବୀ ପ୍ରଦାନ କରିଛନ୍ତି। ଏହି ସଂସାରର ସମସ୍ତ ଜୀବଜନ୍ତୁ ଓ ପ୍ରାଣୀମାନଙ୍କର ଉଚିତ ସମୟରେ ପ୍ରାଣ ନେବା ଏହା ହିଁ ମୋର କର୍ମ ଓ ଧର୍ମ ଅଟେ। ମୁଁ ଭଗବାନ ଶିବ ଓ ପ୍ରଜାପତି ବ୍ରହ୍ମାଙ୍କ ଆଜ୍ଞାରେ ଆପଣଙ୍କୁ ଏହା କହିବାକୁ ଆସିଛି କି ଆପଣ ଯେତିକି ସମୟ ପୃଥିବୀରେ ରହିବାକୁ ନିର୍ଦ୍ଧାରଣ କରିଥିଲେ, ସେ ସମୟ ଏବେ ସମ୍ପୂର୍ଣ୍ଣ ହୋଇସାରିଛି ଆଉ ଏବେ ଆପଣଙ୍କୁ ନିଜ ବୈକୁଣ୍ଠପୁରୀକୁ ଫେରିଯିବାକୁ ହେବ। ଏହା ଦ୍ୱାରା ସବୁ ଦେବୀ ଦେବତାମାନଙ୍କୁ ଆପଣଙ୍କର ବିଷ୍ଣୁ ସ୍ୱରୂପ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେବ। ଏହାପରେ ମଧ୍ୟ ଯଦି ଆପଣଙ୍କୁ ଆଉ କିଛି ସମୟ ଭୂଲୋକରେ ସମୟ ଅତିବାହିତ କରିବାର ଅଛି, ତାହେଲେ ଆପଣ ରହିପାରିବେ।
ପ୍ରଭୁ ଶ୍ରୀରାମ ତ ଅନ୍ତର୍ଯାମୀ ଅଟନ୍ତି। ସେ ଯମରାଜଙ୍କ କଥା ଶୁଣି ମନେ ମନେ ସ୍ମିତହାସ୍ୟ ଦେଉଥିଲେ। ଭଗବାନ ରାମ ଓ ଯମରାଜଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲୁ ହିଁ ଥିଲା କି ଠିକ୍ ଏହି ସମୟରେ ରାଜମହଲରେ ଦୁର୍ବାସା ଋଷି ଆସି ପହଞ୍ଚିଲେ।
ପ୍ରଣାମ ଗୁରୁଦେବ, କୁହନ୍ତୁ ମୁଁ ଆପଣଙ୍କର କି ସେବା କରିପାରିବି? ମୁଁ ଭଗବାନ ରାମଙ୍କୁ ଦେଖା କରିବାକୁ ଚାହୁଁଛି, ଏବେ ହିଁ ସଙ୍ଗେ ସଙ୍ଗେ। ମୁନିଶ୍ରେଷ୍ଠ, ଜ୍ୟେଷ୍ଠ ଭ୍ରାତା ରାମ ଏହି ମୁହୂର୍ତ୍ତରେ କାହା ସହ ଦେଖା କରିପାରିବେ ନାହିଁ। ସେ କାହାକୁ ବି ନିଜ କକ୍ଷରେ ପ୍ରବେଶ କରିବା ପାଇଁ ମନା କରିଛନ୍ତି। ମୁଁ ତାଙ୍କ ସମ୍ମୁଖକୁ ଯାଇପାରିବିନି।
ଲକ୍ଷ୍ମଣଙ୍କ ଏହି କଥା ଶୁଣି ଦୁର୍ବାସା ଋଷି କ୍ରୋଧାନ୍ୱିତ ହେଲେ ଓ ସେ ଲକ୍ଷ୍ମଣଙ୍କୁ ଅଭିଶାପ ଦେବା ନିମନ୍ତେ ଉଦ୍ୟତ ହେଲେ।
ମୋର ଏତେ ଘୋର ଅପମାନ! ଯଦି ମୋତେ ପ୍ରଭୁ ରାମଙ୍କ ସହ ଦେଖା କରିବାକୁ ନ ଦିଆଗଲା, ତାହେଲେ ମୁଁ ମୋ ଅଭିଶାପ ଦ୍ୱାରା ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଅଗ୍ନି ଦ୍ୱାରା ଭସ୍ମ କରିଦେବି।
ଯଦି ମୁଁ ୟାଙ୍କୁ ଭ୍ରାତାଙ୍କ କୋଠରୀକୁ ପ୍ରବେଶ କରିବାକୁ ଅନୁମତି ଦେବି, ତାହେଲେ କେବଳ ମୋତେ ହିଁ ମୃତ୍ୟୁଦଣ୍ଡ ମିଳିବ। ହେଲେ ଅଯୋଧ୍ୟା ନଗରୀ ଧ୍ୱଂସ ହେବାରୁ ତ ବଞ୍ଚିଯିବ। ଗୁରୁଶ୍ରେଷ୍ଠ, ମୁଁ ଭ୍ରାତାଙ୍କୁ ଆପଣଙ୍କ ଆଗମନର ଖବର ଦେଇକି ଆସୁଛି।
ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ କକ୍ଷରେ ପ୍ରବେଶ କଲେ। ଲକ୍ଷ୍ମଣଙ୍କୁ ନିଜ ସମ୍ମୁଖରେ ଦେଖି ପ୍ରଭୁ ଚମକି ପଡ଼ିଲେ। ଆଉ ସେହି ସମୟରେ ଯମରାଜ ଅନ୍ତର୍ଧ୍ୟାନ ହୋଇଗଲେ। ଶ୍ରୀରାମ ଏହା ଭାବି ଦୁଃଖିତ ହେଲେ କି ଯେ ଜଣେ ରାଜା ହେବାର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ତାଙ୍କୁ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ପ୍ରଭୁ ଶ୍ରୀରାମ ନିଜ କୁଳଗୁରୁଙ୍କ ସହ ଏ ବିଷୟରେ ଆଲୋଚନା ମଧ୍ୟ କଲେ।
ପୁତ୍ର ରାମ, ସ୍ୱଜନକୁ ତ୍ୟାଗ କରିବା ମଧ୍ୟ ମୃତ୍ୟୁଦଣ୍ଡ ସହ ସମାନ। ଏଥିପାଇଁ ତୁମେ ଲକ୍ଷ୍ମଣଙ୍କୁ ତ୍ୟାଗ କରିଦିଅ।
ଲକ୍ଷ୍ମଣ କୁଳଗୁରୁ ଓ ପ୍ରଭୁ ରାମଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପ ଶୁଣି ସେ ତାଙ୍କ ନିକଟକୁ ଯାଇକି କହିଲେ,
ହେ ଜ୍ୟେଷ୍ଠ ଭ୍ରାତା, ଆପଣ ମୋର ତ୍ୟାଗ କରନ୍ତୁ ନାହିଁ। ମୁଁ ଏହା ସହ୍ୟ କରିପାରିବିନି। ଆପଣଙ୍କ ବଚନ ପାଳନ କରିବାକୁ ଯାଇ ମୁଁ ସ୍ୱୟଂ ହିଁ ନିଜର ଦେହ ତ୍ୟାଗ କରିଦେବି।
ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ବଚନ ରକ୍ଷା କରିବାକୁ ଯାଇ ଅଯୋଧ୍ୟାର ସରୟୁ ନଦୀରେ ସମାଧି ନେଇ ଶେଷ ନାଗର ସ୍ୱରୂପ ନେଇଗଲେ। ଆଉ ତାପରେ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ କ୍ଷୀରସାଗରରେ ଯାଇ ପ୍ରକଟ ହେଲେ। ଏପଟେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କ ବିୟୋଗରେ ମ୍ରିୟମାଣ ହୋଇ ସରୟୁ ନଦୀରେ ଜଳସମାଧି ନେଇଗଲେ ଓ ନିଜ ବୈକୁଣ୍ଠ ଧାମରେ ନିଜ ସ୍ୱରୂପ ଭଗବାନ ବିଷ୍ଣୁଙ୍କ ଅବତାରରେ ପ୍ରକଟ ହେଲେ। ତତ୍ପଶ୍ଚାତ ହନୁମାନ ପ୍ରଭୁ ଶ୍ରୀରାମଙ୍କର ମୁଦିଟି ନେଇ ଯେତେବେଳେ ଅଯୋଧ୍ୟାରେ ରାଜମହଲରେ ପହଞ୍ଚିଲେ, ସେ ପ୍ରଭୁଙ୍କୁ ମହଲରେ ନ ପାଇ ବହୁତ ଦୁଃଖିତ ହେଲେ।
ପ୍ରଭୁ, ଆପଣ ଜାଣିଶୁଣି ମୋତେ ପାତାଳ ଲୋକକୁ ପଠାଇଥିଲେ, ଯେମିତି ମୁଁ ଆପଣଙ୍କୁ ନ ଅଟକାଇ ପାରିବି। ପ୍ରଭୁ, ଆପଣଙ୍କ ଆଜ୍ଞା ପାଇଁ ମୁଁ ପୃଥିବୀ ଲୋକରେ ହିଁ ରହିବି। ଆଉ ଯେଉଁଠି ବି ଆପଣଙ୍କ ନାମର ଭଜନ ସଂକୀର୍ତ୍ତନ ହେବ, ସେଇଠାରେ ମୋ କୃପା ସଦାସର୍ବଦା ରହିବ।
ହନୁମାନଙ୍କୁ ପ୍ରଭୁ ଶ୍ରୀରାମଙ୍କ ଠାରୁ ଅମରତ୍ୱ ପ୍ରାପ୍ତ ହୋଇଥିଲା। ସେଥିପାଇଁ କୁହାଯାଏ, ଆଜି ବି ଯେଉଁ ସ୍ଥାନରେ ଭଗବାନ ରାମଙ୍କର ଭଜନ କୀର୍ତ୍ତନ ହୁଏ, ସେଠାକୁ ହନୁମାନ ଅବଶ୍ୟ ଆସନ୍ତି ଆଉ ଭକ୍ତମାନଙ୍କୁ ନିଜର ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।